ଜମ୍ମୁ କାଶ୍ମୀରରେ ବାଦଲ ଫଟା ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ରାମବନ ଜିଲ୍ଲାରେ ସ୍ଥିତି ଭୟଙ୍କର ହୋଇଛି। ରାସ୍ତାଘାଟ କାଦୁଅମୟ ହୋଇଛି। ବନ୍ୟା ପରିସ୍ଥିତି ଉପୁଜିଛି। ଶହ ଶହ ଗାଡ଼ି ପୋତି ହୋଇ ରହିଛି। ଘର ମାଟିରେ ମିଶିଯାଇଛି। ତେବେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମେସିନ୍ ଦ୍ୱାରା ରାସ୍ତା ବି ସଫା କରାଯାଉଛି। ଜାତୀୟ ରାଜପଥ 44 ବନ୍ଦ ଥିବାରୁ ଜଣେ ବରକୁ ଚାଲି ଚାଲି ଯିବାକୁ ପଡ଼ିଛି। ଫ୍ଲାସ୍ ଫ୍ଲଡ୍ ସ୍ଥିତି ପାଇଁ ରାମବନ ରାସ୍ତା କାଦୁଅରେ ପୋତି ହୋଇପଡ଼ିଛି। ଗାଡ଼ି ଚାଲିବା ସମ୍ଭବ ହୋଇନାହିଁ। ତେଣୁ ଏନ୍ଏଚ୍ 44 ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଫଳରେ ଜଣେ ବରକୁ ବିବାହ ବେଦୀକୁ ଚାଲି ଚାଲି ଯିବାକୁ ପଡ଼ିଛି। ବରଯାତ୍ରୀଙ୍କ ସହ ବର ଜଣକ 7ରୁ 8 କିଲୋମିଟର ଚାଲି ଚାଲି ବିବାହ ମଣ୍ଡପରେ ପହଞ୍ଚିଛନ୍ତି। ବାହାଘର ପରେ ବି ନବବଧୂଙ୍କ ସହିତ ଚାଲି ଚାଲି ଘରକୁ ଫେରିଛନ୍ତି। ସୋସିଆଲ ମିଡିଆରେ ଉକ୍ତ ସମୟର ଭିଡିଓ ଭାଇରାଲ ହୋଇଛି।
हमारी तो शादी है, हम जा रहे हैं नील गगननाग के लिए। तो कल जो बारिश गिरी, उसकी वजह से आज ये हाल हो रही है, तो अब पैदल जाना पड़ रहा है यहाँ से तो।
आप कहाँ से आए हैं?
हम आए हैं हेमन कड़मा से।
तो कब यहाँ पे फंसे हैं? कब निकले थे घर से? क्या?
घर से तो आज ही निकले हम सुबह कोई 6 बजे। तो अभी हमने यहाँ पे फ्लावर पे गाड़ियाँ रखी हुई है, तो अब पैदल ही जाएंगे आगे तक।
तो कितना दूर अभी चलना है?
अभी तो कम से कम 7-8 किलोमीटर लगभग पैदल ही सफ़र करना पड़ेगा। फिर आगे से कोई गाड़ियों का समाचार करेंगे हम, तो फिर जाके हम कहीं ठिकाने तक पहुंच सकते हैं।
कितने घंटे का रास्ता है? क्या क्या सोच रहे हैं आप?
कोई चार 4-5 घंटे तो लग ही जाएंगे हमें मैक्सिमम।
ତେବେ ଚାଲି ଚାଲି ଯିବାକୁ ନେଇ ବର ଜଣକ କହିଛନ୍ତି, ଆଜି ମୋର ବାହାଘର ଥିଲା। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ରାସ୍ତାଘାଟ ପୋତି ହୋଇପଡ଼ିଛି। ଫଳରେ ଆମେ ଚାଲି ଚାଲି ଯିବାକୁ ନିଷ୍ପତ୍ତି ନେଉଛୁ। ତେବେ ସକାଳ 6ରୁ ଯାତ୍ରା ଆରମ୍ଭ କରିଥିଲୁ। କିଛି ସ୍ଥାନରେ ଗାଡ଼ି ପାର୍କ କରି 7ରୁ 8 କିଲୋମିଟର ଚାଲି ଆସିଛୁ, ଯାହା ପାଇଁ 4ରୁ 5 ଘଣ୍ଟାର ସମୟ ଲାଗିଛି। ସେପଟେ ଜମ୍ମୁ କାଶ୍ମୀରରେ କିଛି ଦିନ ହେଲା ବର୍ଷା ଲାଗି ରହିଛି। ରବିବାର ବଡ଼ ଭୂସ୍ଖଳନ ହୋଇଥିଲା। ଏଥିରେ 5 ଜଣଙ୍କର ଜୀବନ ଯାଇଥିବା ବେଳେ ଅନେକ ଘର ପୋତି ହୋଇଯାଇଛି। ତେବେ ବାଦଲ ଫଟା ବର୍ଷା ଯୋଗୁଁ ରାମବନର ଭୂସ୍ଖଳନ ପରିସ୍ଥିତି ଉପୁଜିବା ପରେ ପାହାଡ଼ ଧସି ଗାଁ ଆଡ଼କୁ ମାଡ଼ି ଆସିଛି। ଲୋକଙ୍କ ଘର ଉପରେ ପଡ଼ିଯାଇଛି, ଯେଉଁଥିପାଇଁ ଶହ ଶହ ଗାଡ଼ି ବି ପୋତି ହୋଇପଡ଼ିଛି। ଆଉ ଏବେ ଚାଲିଛି ଉଦ୍ଧାର କାର୍ଯ୍ୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।